2 ମାସରୁ ପରେ ହେଇଗଲାଣି। 13 ବର୍ଷ ପ୍ଲସ୍, 14 ବର୍ଷ, ଅଷ୍ଟମ ଶ୍ରେଣୀ କ୍ଲାସରେ ପାଠ ପଢ଼ୁଥିବା ନରକଣ୍ଟା ଝିଅ, ନରକଣ୍ଟା ସ୍କୁଲରେ ପଢ଼ୁଥିଲା। ତେଣୁ ତାକୁ ନେଇଯାଇଛନ୍ତି। ପାହାଳରେ କମ୍ପ୍ଲେନ୍ ଦେଲା ପରେ, ପୁଲିସ ଇନକ୍ୱାରି କଲା ପରେ ପୁଲିସ ଏ କେସ୍କୁ ଦାବି ଦେଇଛନ୍ତି। ସେ ଯେଉଁ ବିରିୟାନୀ ବାଲା, ତା ଘର ଜଗତସିଂହପୁର, ଗଣେଶ ମଳିକ, ସିଏ ମୋତେ ନିଶା ଦେଇକିରି ମୋ ଝିଅକୁ ଆତାୟତ କରିକିରି, ଆଉ ରଜତ କୁମାର ସାହୁ, ବାଲିଚନ୍ଦ୍ରପୁର ଥାନା ପଛପଟ ବଣିଆ ସାହି, ଏ 2 ଜଣ ଯାକ ମୋର ଗହଣା ଗାଣ୍ଠି ମୋ ଝିଅକୁ ନେଇଯାଇଛନ୍ତି। ହାରାହାରି କୋଟିଏ ଟଙ୍କାରୁ ପରେ ଜିନିଷ ନେଇଯାଇଛନ୍ତି, ଗୋଲ୍ଡ ଆଉ ଘରର ବାସନକୁସନ ସବୁ କିଛି, ପିନ୍ଧିବା ଲୁଗା ବି ନାହିଁ।
ଝିଅ ତାକୁ ଭଲ ପାଉଛି କି?
ନା, ସିଏ ନାଇଁ, କିଛି କାହାକୁ ଭଲ ପାଉନଥିଲା।
ଆପଣ ଜାଣିଛନ୍ତି?
ଏତେ ସାନ ପିଲା, ଭଲ ପାଉନଥିଲା। ସେ ତ ବୟସ୍କ ଲୋକ ନା। ଏତେ ଟଙ୍କା ମୁଁ ଜିପିଏଫ ଉଠେଇଥିଲି, 12 ଲକ୍ଷ ଟଙ୍କା ଉଠେଇଥିଲି। ମୋର ବାପା ଦେଇଥିଲେ ଯୋଉ ସମ୍ପତ୍ତି, ତାକୁ ବିକିଥିଲି। ମୁଁ ଜିନିଷ କରିଦେଇକିରି ତାକୁ ବ୍ୟାଙ୍କରେ ନ ରଖିକିରି ଘରେ ରଖିଥିଲି। ମୁଁ କହିଲି, ମୁଁ କ'ଣ ଜାଣିଛି ଏତେ କଥା ଯେ ଝିଅକୁ ବିରିୟାନୀ ଦେଇ ଆଉ ମୁଁ ଅନୁପସ୍ଥିତିରେ ମୁହଁରେ ପରଦା ପକେଇ ଆସି, ମା ତ ଝିଅ ମାମୁଁ ଘରକୁ ନେଇଯିବ, ତୋ ମାମୁଁ ମାନେ ବାଡ଼େଇବେ, ସିଆଡ଼େ ପାଠ ପଢ଼େଇବ, ଆଉ ତୁ ପଳେଇ ଆସେ ଆମ ସାଙ୍ଗରେ। ନା, ପ୍ରତିଭା ରାଣୀ ସେଠି।
ତ ପୂର୍ବରୁ ଆସିକି ଆପଣ ଝିଅ ବିଷୟରେ ପ୍ରତିକ୍ରିୟା ଦେଇଥିଲେ ଗଣମାଧ୍ୟମରେ, ଆପଣଙ୍କ ଝିଅ ବହୁତ କମ ବୟସର, ସ୍କୁଲରେ ପଢୁଥିଲା, ତାକୁ ଜଣେ ନେଇଯାଇଛି ବୋଲି ଆପଣ ଅଭିଯୋଗ ଆଣିଥିଲେ।
ଆଜ୍ଞା।
ତ ବର୍ତ୍ତମାନ କଣ ସେ ସିଚୁଏସନ କଣ ଅଛି?
ବର୍ତ୍ତମାନ ପାହାଳ ଥାନାରେ ଯୋଉ ଏଫଆଇଆରଟା ଦେଲି, ତାପରେ 2 ମାସରୁ ପରେ ହେଇଗଲାଣି। 13 ବର୍ଷ ପ୍ଲସ୍, 14 ବର୍ଷ, ଅଷ୍ଟମ ଶ୍ରେଣୀ କ୍ଲାସରେ ପାଠ ପଢ଼ୁଥିବା ନରକଣ୍ଟା ଝିଅ, ନରକଣ୍ଟା ସ୍କୁଲରେ ପଢ଼ୁଥିଲା। ତେଣୁ ତାକୁ ନେଇଯାଇଛନ୍ତି। ପାହାଳରେ କମ୍ପ୍ଲେନ୍ ଦେଲା ପରେ, ପୁଲିସ ଇନକ୍ୱାରି କଲା ପରେ ପୁଲିସ ଏ କେସ୍କୁ ଦାବି ଦେଇଛନ୍ତି। ସେଠୁ ବି ବାଣୀବିହାର କମିଶନରକୁ ଯାଇ ଚାରି ପାଞ୍ଚ ଥର ଭେଟିଛି। ସିଏ ତାଙ୍କୁ କହିଛନ୍ତି, ଏ କଥା ଏତେ ଗୁରୁତ୍ୱ ଆକାର ଆସିନାହିଁ। ତେଣୁ ସେ ଯେଉଁ ବିରିୟାନୀ ବାଲା, ତା ଘର ଜଗତସିଂହପୁର, ଗଣେଶ ମଳିକ, ସିଏ ମୋତେ ନିଶା ଦେଇକିରି ମୋ ଝିଅକୁ ଆତାୟତ କରିକିରି, ଆଉ ରଜତ କୁମାର ସାହୁ, ବାଲିଚନ୍ଦ୍ରପୁର ଥାନା ପଛପଟ ବଣିଆ ସାହି, ଏ 2 ଜଣ ଯାକ ମୋର ଗହଣା ଗାଣ୍ଠି ମୋ ଝିଅକୁ ନେଇଯାଇଛନ୍ତି ଏବଂ ଛୁରୀଟା ପଡ଼ିଥିଲା ମୁଣ୍ଡ ପାଖରେ, ମୋତେ ମାରି ଦେଇଥାନ୍ତେ। ହାରାହାରି କୋଟିଏ ଟଙ୍କାରୁ ପରେ ଜିନିଷ ନେଇଯାଇଛନ୍ତି, ଗୋଲ୍ଡ ଆଉ ଘରର ବାସନକୁସନ ସବୁ କିଛି, ପିନ୍ଧିବା ଲୁଗା ବି ନାହିଁ।
ଆପଣଙ୍କର ଥିଲା ସବୁ କୋଟି ଟଙ୍କା ଜିନିଷ?
ଆଜ୍ଞା, ସବୁ ପ୍ରମାଣପତ୍ର ବି ଅଛି। ଆପଣ କହିବେ ଯଦି ମୁଁ ଦେଖେଇବି, ଆପଣ ବି ଘରେ ଯାଇ ଇନକ୍ୱାରି କରିବେ, ସବୁ କାଗଜପତ୍ର ଅଛି। ଗହଣା ଦୋକାନୀ ବି କାଗଜ ଦେବେ, ଆଉ 80-90 ଲକ୍ଷ ଟଙ୍କାର ଗହଣା କାଗଜ ବି ଘରେ ଅଛି।
ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ଯାଉଥିଲେ, ତ କଣ ପଦକ୍ଷେପ ନେଇଛନ୍ତି?
ମୁଖ୍ୟମନ୍ତ୍ରୀଙ୍କି ଦେଖା କଲି, 2 ମାସ ଦେଢ଼ ମାସ ହେଇଗଲାଣି। ସେ ତ କହିଲେ ବୁଝିବେ ବୋଲି। ସିଏ ଚାହିଁଲେ, ତାଙ୍କ ପିଏ ଚାହିଁଲେ ବାଲିଚନ୍ଦ୍ରପୁର ଥାନାକୁ ବି ଫୋନ କରିପାରିବେ। ତାଙ୍କ ଘର ଲୋକ ରଜତ କୁମାର ସାହୁ 2 ମାସ ହେଲା ଫେରାର ଅଛନ୍ତି, ତାଙ୍କ ବାପ ଭାଇ ନିଶ୍ଚୟ ଜାଣିଥିବେ। ତେଣୁ ସେମାନେ କେହି ଗୁରୁତ୍ୱ ଦଉନାହାନ୍ତି। ତାପରେ ଗଣେଶ ମଲ୍ଲିକ, ତା ସ୍ତ୍ରୀ ଆସି ମୋ ଝିଅକୁ ମୋ ଅନୁପସ୍ଥିତିରେ ତାକୁ ଶିକାଶିକି କରେ, ତୋ ମା ପାଠ ପଢ଼ିବାକୁ କହୁଛି ଆଉ ତୁ ପଳେଇ ଆସେ, ତାକୁ ବାଦାମ ଫାଦାମ ଦିଏ, ତା ସ୍କୁଲ ଡିଷ୍ଟର୍ବ କରେ, କ୍ଲାସକୁ ଛାଡ଼େ ନାହିଁ, ମୋ ଅନୁପସ୍ଥିତିରେ ତାକୁ ଦେଖା କରେ। ତା ପ୍ରତି ବି ଥାନାବାଲା ଷ୍ଟେପ୍ ନେଉନାହାନ୍ତି, ତାକୁ ବି କିଛି କହୁନାହାନ୍ତି, କେସ୍କୁ ଦାବି ରଖିଛନ୍ତି। ଏଇଟା ଘର ଚୋରି କିଡନାପ କେସ୍। ମୋର ଏ ଗୋଟିଏ ଝିଅ, ମୋର ଆଉ କେହି ଆଗକୁ ନାହିଁ ପଛକୁ ନାହିଁ। ତାପରେ ୟାକୁ ନେଲା ପରେ ଜେଗା ବି ଝିଅ ନାଁରେ ଅଛି, ତାକୁ ଫୁସୁଲା ଫୁସୁଲି କରିକିରି ଜେଗାକୁ ରେଷ୍ଟ
ଝିଅ ଆପଣଙ୍କ ପାଖକୁ ଗଲା ପରେ ଆପଣଙ୍କୁ କିଛି ଫୋନ ଫାନରେ କଥା ହେବା କି ଯୋଗାଯୋଗ କରିବା କିଛି ଏମିତି କିଛି ହେଇଛି?
ନାଇଁ, କିଛି ଫୋନ ନାହିଁ। ଫୋନ ସବୁ ସିମ୍ କାଢି ଦେଇ ସୁଇଚ୍ ଅଫ୍ କରିଦେଇଛନ୍ତି।
ଝିଅ ତାକୁ ଭଲ ପାଉଛି କି? ଭଲ ପାଉଥିଲା, ଆପଣ ଜାଣିଛନ୍ତି?
ନା, ସିଏ ନାଇଁ, କିଛି କାହାକୁ ଭଲ ପାଉନଥିଲା। ଏତେ ସାନ ପିଲା, ଭଲ ପାଉନଥିଲା। ସେ ତ ବୟସ୍କ ଲୋକ ନା। ରଜତ କୁମାର ସାହୁ, ସେ ଚାରି ପାଞ୍ଚ ଜଣଙ୍କୁ ବିବାହ ହେଇଛି, ଡିଭୋର୍ସ କରିଛି, ତାକୁ 50 ବର୍ଷ। ତାପରେ ବିରିୟାନୀ ବାଲା, ତା ଝିଅ ମୋ ଝିଅ ଠାରୁ ଟିକେ ସାନ ହବ, ତା ସ୍ତ୍ରୀ ମୋ ବୟସର ଲୋକ। ତାପରେ
କାହିଁକି ଆପଣଙ୍କ ଝିଅକୁ ନେଇଛନ୍ତି?
କେବଳ ସେମାନେ ଚୋରି ଡକାୟତ କରନ୍ତି, ଅଲଗା ଜାଗାରୁ ଚୋରି କରି ଆସିଛନ୍ତି। ମୋ ଘର ଉପରେ ଟାର୍ଗେଟ ରଖି ଝିଅକୁ ନେଲେ। ଏ ଝିଅ ନାଁରେ ସବୁ ଅଛି। ମୋ ଆଗରୁ ଯିଏ ଚାକର ଥିଲା, ତା ସହିତ ଯୋଗାଯୋଗ କରି ମୋ ଘରକୁ ମାର୍କ କରିକି ଏ 2 ଜଣ ଏମିତି କରିଛନ୍ତି।
ତ ଥାନା ବାଲା କାହିଁକି ଷ୍ଟେପ ନେଉନାହାନ୍ତି? ଆପଣଙ୍କ କଥା କାହିଁକି ଶୁଣୁନାହାନ୍ତି?
ଥାନା ବାଲା, ଥାନାରେ ଅନେକ ଥର କହିଲା ପରେ, ଥାନା ବାଲା ଚାରି ପାଞ୍ଚ ଥର ଇନକ୍ୱାରି କଲା ପରେ ଥାନା ବାଲା ଚୁପ୍ ହେଇ ରହିଛନ୍ତି, କିଛି ଶୁଣୁନାହାନ୍ତି। କିନ୍ତୁ ଯେତେ କନ୍ଦାକଟା କରି କହିଲେଣି, ସେ କହୁଛନ୍ତି ହଁ ବୁଝିବୁ, ଆମ କରିବୁ, ଟ୍ରାକିଂ ବି କରୁନାହାନ୍ତି। ଆଉ କୋଟିଏ ଟଙ୍କାର ଗହଣା ଯାଇଛି, କାଗଜରେ ଲେଖିଛନ୍ତି କ'ଣ 5 ଗ୍ରାମ ନା କେତେ ଯାଇଛି ଗହଣା ବୋଲି। କୋଟିଏ ଟଙ୍କାର ଗହଣା ଯାଇଛି ଘରୁ।
ମାଉସୀ, ଆପଣ କରନ୍ତି କ'ଣ?
ମୁଁ ଜଗତସିଂହପୁରରେ ଜବ୍ କରୁଛି। ସକାଳେ ଯାଏ, ସଞ୍ଜ ବୁଡ଼େ ଆସେ।
କ'ଣ କାମ କରନ୍ତି?
ହସ୍ପିଟାଲରେ କାମ କରେ।
କ'ଣ ହସ୍ପିଟାଲ କୋଉ କାମ କରନ୍ତି?
ଇଞ୍ଜେକ୍ସନ ପତ୍ର ଦିଏ, ସାଲାଇନ ଦିଏ, ମେଡିସିନ ପତ୍ର ଦିଏ, ରୋଗୀ ସେବା କରେ ଆଉ।
ଆପଣ ଯୋଉ କହୁଛନ୍ତି କୋଟି କୋଟି ଟଙ୍କାର ଆପଣଙ୍କ ଜିନିଷ ନେଇଛନ୍ତି ସେମାନେ ଚୋରି କରିକି ଆପଣଙ୍କ ଝିଅକୁ ନେଇଛନ୍ତି।
ହଁ।
ଏତେ ଟଙ୍କା ଆପଣ ଆଣିଲେ କୋଉଠୁ?
ଏତେ ଟଙ୍କା ମୁଁ ଜିପିଏଫ୍ ଉଠେଇଥିଲି, 12 ଲକ୍ଷ ଟଙ୍କା ଉଠେଇଥିଲି। ମୋର ବାପା ଦେଇଥିଲେ ଯୋଉ ସମ୍ପତ୍ତି, ତାକୁ ବିକିଥିଲି। ମୁଁ ଜିନିଷ କରିଦେଇକିରି ତାକୁ ବ୍ୟାଙ୍କରେ ନ ରଖିକିରି ଘରେ ରଖିଥିଲି। ମୁଁ କହିଲି ରଖିବି ତ ବ୍ୟାଙ୍କରେ ଛୁଟି ନାହିଁ, ଆଉ ଛୁଟି ହେଲେ ଲକର ପଚାରୁଥିଲି ପଞ୍ଜାବ ନ୍ୟାସନାଲରେ, ସେ କହିଲେ ଟିକେ ଖାଲି ହଉ। ମୁଁ କ'ଣ ଜାଣିଛି ଏତେ କଥା ଯେ ଝିଅକୁ ବିରିୟାନୀ ଦେଇ ଆଉ ମୁଁ ଅନୁପସ୍ଥିତିରେ ମୁହଁରେ ପରଦା ପକେଇ ଆସି, ମା ତୋ ଝିଅ ମାମୁଁ ଘରକୁ ନେଇଯିବ, ତୋ ମାମୁଁ ମାନେ ବାଡ଼େଇବେ, ସିଆଡ଼େ ପାଠ ପଢ଼େଇବ, ଆଉ ତୁ ପଳେଇ ଆସେ ଆମ ସାଙ୍ଗରେ।
ମାଉସୀ, କଣ ଅଭିଯୋଗ କଣ କରୁଛନ୍ତି? ଯୋଉ ବିରିୟାନୀ ବିକୁଥିବା ଯୋଉ ଟୋକା, ସିଏ ପଇସା ଦେଇକି ପୋଲିସକି ତାଙ୍କ ପଟୁ କରିଦେଇଛି?
ସେମାନେ ହାତରେ ରଖି ଯୋଗାଯୋଗ କରିକିରି ଏ କାମ କରିଛନ୍ତି ଏବଂ ଗହଣା ବିକ୍ରି।
ଆପଣ କଣ ଅଭିଯୋଗ କରୁଛନ୍ତି? ପୋଲିସ ଏ କଥା ଜାଣିଛି ନା ଜାଣିନାହାନ୍ତି?
ତାଙ୍କୁ ଇନଡାଇରେକ୍ଟଲି କହିଛି ସବୁ କଥା ଯେ ଆପଣ କାହିଁକି, ମୋ ଝିଅ କିଡନାପ ହେଇଛି, ଗୋଟେ ଝିଅ, ଆପଣ କାହିଁକି ଆସି 2.5 ମାସ ହେଇଗଲାଣି ଆପଣ କାହିଁକି ଦେଖୁନାହାନ୍ତି? ଏ କେସ୍ ତ 5 ଦିନରେ ମିଳିବା କଥା। ତା ଘର ବାଲିଚନ୍ଦ୍ରପୁର, ଆ ଘର ଜଗତସିଂହପୁର ବିରିୟାନୀ ବାଲାର। ତା ସ୍ତ୍ରୀ ଉପସ୍ଥିତ, ତା ସ୍ତ୍ରୀ କି ଆଣିକି ଜଗତସିଂହପୁର ଥାନାରେ କି ପାହାଳ ଥାନାରେ ବସେଇ ଦିଅନ୍ତୁ। ଗୋଟେ ଚୋର ଧରା ପଡ଼ିଲେ ସମସ୍ତେ ଧରା ପଡ଼ିବେ। ଏ କାମ ଆପଣ କାହିଁକି କରୁନାହାନ୍ତି? ଆ ଭିତରେ କିଛି ରହସ୍ୟ ରହିଛି ଲୁଚିକିରି। ଆ ଭିତରେ ବହୁତ ରହସ୍ୟ ଲୁଚିକିରି ରହିଛି।
ତ ସନ୍ଦେହ ହଉନି ଝିଅ ଆଉ ଅଛି, ଜୀବିତ ଅଛି କି ମୃତ?
ଝିଅ ଅଛି କି ମାରିଦେଲେଣି କି କଣ କଲେଣି, ସେ କଥା ମୁଁ ଜାଣିନି। ସେ କଥା ଥାନା ବାଲା ଜାଣିଥିବେ, ଚୋର ଜାଣିଥିବ।
ତ ସ୍କୁଲ ପିଲା ଯେହେତୁ, ସେ କଣ ଚାଲାକ ଚତୁର ନାହିଁ ତ ମା
ସେଟା ଜାଣିବା ଦରକାର। ଗୋଟେ ପିଲା ପାଠ ପଢୁଥିଲା, ତା ଭବିଷ୍ୟତ ଅଛି। ଆମେ ଏଇ ବାଟ ଦେଇ ଗଲେ, ଆମ ଆଇନ କାନୁନ ଦେଇ ଗଲେ ଚୋର ଧରା ପଡିବ। ଯେ ଚୋର ଯିଏ ଚୋରି କରେ, ସେ ତ ସୁଇଚ୍ ଅଫ୍ କରେ, ପୁଣି ସେ ଧରା ହଉଛନ୍ତି କେମିତି? ଚୋର କୋଟି କୋଟି ଟଙ୍କା ଚୋରି ହଉଛି, ଧରା ହଉଛନ୍ତି? ଆସି 2.5 ମାସ ହେଲାଣି, ନାବାଳକ ଛୁଆ ସେ, ଆଜି ପର୍ଯ୍ୟନ୍ତ ମିଳୁନି। ଆପଣ କଣ ପାଇଁ ଷ୍ଟେପ ନଉନାହାନ୍ତି? ତାଙ୍କ ଘର ଲୋକକୁ ଆଣିକିରି ଥାନାରେ ବସେଇ ଦିଅନ୍ତୁ, କେମିତି ଚୋର ନ ମିଳିବ?
ଆଗକୁ କାହାକୁ ଦେଖା କରିବେ ଆଉ ଆପଣ?
କାହାକୁ ଦେଖା କରିବି? ମୁଁ ତ ଯାଇଥିଲି ପୁଲିସ କମିଶନରକୁ ଭେଟିଛି, ପୁଲିସ କମିଶନରକୁ ଯାଇଥିଲି। ଲାଷ୍ଟକୁ ମୋଦି ସାରଙ୍କ ପାଖକୁ ଯିବି, ଆଉ ଉପାୟ କିଛି ନାହିଁ।
କାହା ପାଖକୁ ଯିବେ?
ମୋଦି ସାରଙ୍କ ପାଖକୁ ଯିବି।
ମୋଦି ସାରଙ୍କ ପାଖକୁ ଯିବେ?
ହଁ।